ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ବାଟତେମ୍ବ୍ରା ଗାଁ ଖେଳ ପଡ଼ିଆଠାରେ 28ତମ ମା ମାଉଲି କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 5 ଦିନ ଧରି ଚାଲିଥିଲା। ତେବେ ଆଜିର ଫାଇନାଲ ମ୍ୟାଚ୍ରେ ଆୟୋଜକ ବାଟତେମ୍ବ୍ରା ଭର୍ସେସ୍ ମେଲଛାମୁଣ୍ଡା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିଣି ଆୟୋଜକ ଏମ୍ଏମ୍ସିଏ ବାଟତେମ୍ବ୍ରା ଦଳ ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମୁକେଶ ସିଓଜ 14 ବଲ୍ରୁ ଧୂଆଁଧାର 33 ରନ୍ କରିଥିଲେ। ଜବାବରେ ମେଲଛାମୁଣ୍ଡା ଦଳ 7 ଓଭରରେ ଆବଶ୍ୟକ ରନ୍ ପୂରା କରି ମ୍ୟାଚ୍ 28ତମ ମା ମାଉଲି କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେଲା।
ଧନ୍ୟବାଦ। ସ୍ୱସ୍ତିକ ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ଭୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଞ୍ଚାୟତ ଅଧୀନସ୍ଥ ବାଟତେର୍ମା ଖେଲ ପଡ଼ିଆଠାରେ 28ତମ ମା ମାଉଲି କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଶେଷ ହୋଇଛି। ତ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଖେଳକୁ ପରିଚାଳନା କରୁଥିବା ଅମ୍ପାୟାର, ସ୍କୋରର ଏବଂ କମିଟି ବୃନ୍ଦ। ତ ସିଧାସଳଖ ଯାଇ କଥା ହେବା। ଧନ୍ୟବାଦ। ହଁ ଦାଦା, ତୁମର ପରିଚୟଟା ଟିକେ ଦିଅ।
ମୋ ନାଁ ହେଉଛି ରିଙ୍କୁ ସାହୁ। ମୁଇଁ ଝଗଡ଼ଝାଲରୁ ବିଲଙ୍ଗସ୍ କରସି।
ଆଜି ତମେ ବାଟତେର୍ମା ନିକେ କାଇଁ ଆସିଥିଲ?
ଏଇଟା 5 ଦିନିଆ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ମା ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି 28 ନମ୍ବର ବରଷ ବାତେରମା କ୍ରିକେଟ ଆସୋସିଏସନ୍ ତରଫରୁ ଅନୁଷ୍ଠିତ ଥିବା ଟୁର୍ଣ୍ଣାମେଣ୍ଟରେ ମୋତେ କମେଣ୍ଟେଟର ହିସାବରେ ଡାକିଥିଲେ, ଯେନ୍ଟାକି ଉଦ୍ଘୋଷକ କୁହାଯାଏ ସମ୍ବଲପୁରୀରେ, ମୋତେ ଜାଗାରେ ଡାକିଥିଲେ।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟକେ ଯେନ୍ ଆଇଥିଲ, ତମକୁ କିଏ ବେଶୀ ସପୋର୍ଟ କରୁଛି?
କିଏ ବେଶୀ ସପୋର୍ଟ ପାଇଲେ ଗୋଟେ କଥା କହିଆସି, ଆମେ କମେଣ୍ଟେଟର ମାଧ୍ୟମରେ ଆମେ ସମସ୍ତଙ୍କୁ ସବୁବେଳେ ଉତ୍ସାହିତ କରିବା ଚେଷ୍ଟା କରସୁଁ, ଯେନ୍ଟାକି ଗେମ୍ ମାଧ୍ୟମରେ, ଆମର କମେଣ୍ଟ୍ରି ମାଧ୍ୟମରେ ଅଡ଼ିଏନ୍ସମାନଙ୍କୁ ସବୁବେଳେ ସପୋର୍ଟ କରସୁଁ, ଖେଳାଳିମାନଙ୍କୁ ସବୁବେଳେ ଉତ୍ସାହିତ କରସୁଁ। ଆଉ ଖେଳର ଆମେ କମେଣ୍ଟ୍ରି ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରବାର୍ ଲାଗି ଆମର ମାଧ୍ୟମ ଏଇଟା କମେଣ୍ଟ୍ରିଟା।
ବେଲେ ଏଇ ଯେନ୍ କମେଣ୍ଟ୍ରିଟା କେତେ ବର୍ଷ ହେଲାନ ଚାଲୁ କରୁଛ ଏଇଟା?
କମେଣ୍ଟ୍ରିଟା କିଛି ନାଇଁ ହେଲେ ବି 6-7 ବର୍ଷ ହେଉଛି ଏଇଟା କମିଟି ମାଧ୍ୟମ ଚାଲିଛି ଏଇଟା ସମସ୍ତଙ୍କୁ ଉତ୍ସାହିତ କରବାର୍ ଲାଗି।
ଖାଲି ଟେନିସ୍ ବଲ୍ ଗାଁ ଗାଁରେ କରୁଛ କି ଆଉ ବି କାଣା ଡ୍ୟୁଜ୍ ଫ୍ୟୁଜ୍ ଲାଗି?
ଆଜ୍ଞା, ଗୋଟେ କଥା ହେଉଛି, ଟେନିସ୍ ବଲ୍, ଡ୍ୟୁଜ୍ ବଲ୍ ସବୁ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଛି। ସବୁ ଜାଗାରେ ଭାଇମାନେ ସଉକ କରସନ୍ ଯେ ଆଜ୍ଞା ଆସିବେ, କମିଟି କରିବେ। ମୁଁ ସବୁ ଜାଗାରେ ଯାଏସି, ଡ୍ୟୁଜ୍ ବଲ୍ ହଉ କିମ୍ବା ଟେନିସ୍ ବଲ୍ ହଉ, ସବୁ ଜାଗାରେ ମୁଇଁ ଯାଏସି ନିଜର କମିଟି ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରବାର୍ ଲାଗି।
ଧନ୍ୟବାଦ। ହଁ, ତମର ପରିଚୟ ଟିକେ ଦିଅ ଭାଇ।
ମୋର୍ ନାଁ ଉମେଶ ଚନ୍ଦ୍ର ଭୋଇ, ତାଲପଦର।
ତମେ ଏଇ ଟୁର୍ଣ୍ଣାମେଣ୍ଟ କାହିଁ ଆସିଥିଲ?
ମୁଇଁ ଏଠି ଇନକେ ଏମ୍ପାୟାରସିପ୍ କରବାର୍ ଲାଗି ଯାଇଥିଲି।
ବେଲେ ତମେ ଅମ୍ପାୟାର?
ହଁ।
ବେଲେ କେନ୍ କେନ୍ ଠାନେ ମ୍ୟାଚ୍, କାଁ କାଁ ମ୍ୟାଚ୍ ଖେଲାସ?
ଇ ପାଖେ ଆଖେ ଯାହା ବି ଟୁର୍ଣ୍ଣାମେଣ୍ଟ ହଉଛେ, ସବୁ ଏମ୍ପାୟାରସିପ୍ ଲାଗି ଆମକୁ ଡାକୁଛନ୍। ଆଉ ଇନକେ ବି ମୁଇଁ ଏମ୍ପାୟାରସିପ୍ କରବାର୍ ଲାଗି ଆଇଥିଲି।
ଯେନ୍ ତମକୁ ଯେନ୍ ଟୁର୍ଣ୍ଣାମେଣ୍ଟ ଯେନ୍ ଖେଲି ଖୁଲା ଆଉଛ, ତମକୁ କିଏ ବେଶୀ ସପୋର୍ଟ କରୁଛି?
ମୋର୍ ଘରେ ମୋର୍ ଧର୍ମପତ୍ନୀ ଅଛନ୍, ମୋର୍ ବାପା ଅଛେ, ମୋର୍ ଛୁଆ ଅଛେ, ମୋର୍ ଦୁକାନଟେ ବି ଅଛେ। ମୁଇଁ ଦୁକାନ ବନ୍ଦ କରିକିରି ବି ଆସି, ମୋର୍ ସଉକ ଲାଗି ମୁଇଁ ସବୁ ନିକେ ଆସି, ଆର୍ ବ୍ୟବହାର ଲାଗି ମୁଇଁ ସବୁ ନିକେ ଆସି।
ଇ ବର୍ଷ ତାମାନେ ମିନିମମ୍ କେତେଟା ମ୍ୟାଚ୍ ମୁଚ୍ ଏନ୍ତା ଖେଲା?
ଇ ମ୍ୟାଚ୍ରେ ଇ ବର୍ଷ ମୁଇଁ କମ୍ ସେ କମ୍ ଏଇଟା ମୋର୍ 50 ଉପରେ ମ୍ୟାଚ୍ ହେବାନ ଏମ୍ପାୟାରସିପ୍ କରି ଯିବାରଟା।
ଧନ୍ୟବାଦ।
ଆଉ ଗୋଟେ କଥା କହେମି ମୁଇଁ ବାରତେରମା ଟିମ୍ ଲାଗି। ବାରତେରମା ଯେନ୍ ଅର୍ଗାନାଇଜ୍ କରିଥିଲା, ବହୁତ ଭଲ୍ କରିଥିଲା, ଆଉ ତାକର୍ ସବୁ ବଢ଼ିଆ ହେଇଥିଲା, ଆଉ ତାକର୍ ଟିମ୍କେ ମୁଇଁ ବହୁତ ଧନ୍ୟବାଦ ଦେଉଛେଁ।
ଧନ୍ୟବାଦ। ହଁ ଭାଇ, ତମର ପରିଚୟଟା ଟିକେ ଦିଅ।
ମୁଇଁ ଜିଲଞ୍ଜିତ ସାହୁ, MMC ବାଟତେରମାର କ୍ୟାପ୍ଟେନ୍।
ଆଜି ଯେନ୍ ଇଟା କେଁ ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା ଏଇଟା?
ଏଇଟା ହଉଛି ଆମର ମା ମାଉଲି କପ୍, 28ତମ ମା ମାଉଲି କପ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଇଏ ହେଲା ଲାଷ୍ଟ ଡେଟ୍।
ବେଲେ ଏଇ ଟୁର୍ଣ୍ଣାମେଣ୍ଟରେ ତାମାନେ କେତେଟା ଟିମ୍ ଯୋଗଦାନ ଦେଇଥିଲେ ଆଉ କେତେ ଦିନ ଧରି ଚାଲିଥିଲା?
ଏ ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଯୋଗଦାନ ଦେଇଥିଲେ ଆଉ 5 ଦିନ ଧରି ଚାଲିଥିଲା। ଆଜ ହେଲା ତାର ଲାଷ୍ଟ ଦିନ, ଆଉ ଆଜ ସରିଲା ଫାଇନାଲଟା।
ଆଜି ଯେନ୍ ଫାଇନାଲ୍ ଥିଲା, କାର କାର ଭିତରେ ହେଇଥିଲା, କିଏ ଚମ୍ପିୟନ ହେଲା?
ଆଜିର ଫାଇନାଲଟା ମେଲଛାମୁଡ଼ା ଆଉ ଆମର ନିଜ ଟିମ୍ ବାଟତେରମା, MMC ବାଟତେରମାରେ ହେଇଥିଲା। ମେଲଛାମୁଡ଼ା ଚମ୍ପିୟନ ହେଲା ଆଉ ଆମେ ରନର୍ସ ଅପ୍ ହେଲୁ।
ବେଲେ।
ଇ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ କାଣା ଥିଲା, ଉପବିଜେତା ଦଳକୁ କାଣା ଥିଲା?
ବିଜେତା ଦଳକେ ଥିଲା 15,000, ତାର ସାଙ୍ଗେ ଟ୍ରଫି, ଆଉ ଉପବିଜେତା ଥିଲା 9,000 ଟଙ୍କା ଟ୍ରଫି, ଆଉ ମ୍ୟାନ୍ ଅଫ୍ the series ଥିଲା ସାଇକେଲ, ଯେନ୍ ଅମନ ମେଲଛାମୁଡ଼ା ଟିମ୍ର ହେଲେ। Best batsman, best fielder, best bowler, best batsman, best wicket keeper, ସବୁ ବହୁତ ଗୁଡ଼ାଏ ପ୍ରାଇଜ୍ ଥିଲା।
ବେଲେ ଏଇ ଟୁର୍ଣ୍ଣାମେଣ୍ଟକେ ଆଜି ମୁଖ୍ୟ ଅତିଥି ହିସାବରେ କିଏ ଆସିଥିଲେ ବୋଲୁଛେଁ?
ମୁଖ୍ୟ ଅତିଥି ଭିତରେ ଆମର ବ୍ଲକ ଚେୟାରମ୍ୟାନ୍ ଜୀବର୍ଦ୍ଧନ ବରିହା, ତାପରେ ଆମର ସମାଜସେବୀ ସନ୍ତୋଷ ମେହେର, ତାପରେ ଆମର ସରପଞ୍ଚ ଦେବରାଜ ବାରିକ, ତାପରେ ଆଉ ବହୁତ ଥିଲେ।
ବେଲେ ଯେନ୍ ଏଇ ଟୁର୍ଣ୍ଣାମେଣ୍ଟଟା ହଉଥିଲା, ବେଲେ ଦର୍ଶକମାନଙ୍କର ଲାଗି କାଣା କାଣା ସୁବିଧା କରାହେଇଥିଲା କାଇଁ ଏଠାନେ?
ଦର୍ଶକମାନଙ୍କର ଲାଗି ତ ବହୁତ ଥିଲା, ଅନ୍ନଛତ୍ର ଚାଲିଥିଲା ଆଜିର୍, ଆଉ ଆମର୍ ପିଲାମାନଙ୍କର ଲାଗି ଡେଲି ଖାନା ପିନା ଚାଲିଥିଲା। 5 ଦିନ ଧରିକରି ଆମେ ସବୁଦିନ ଖାନା ପିନା ଦିଆ ହେଇଥିଲା ଦର୍ଶକମାନଙ୍କର ଲାଗି।
ଧନ୍ୟବାଦ। ହେଲା ଭାଇ, ତମର ପରିଚୟଟା ଟିକେ ଦିଅ।
ମୁଇଁ ହନୁ ଅଗ୍ରୱାଲ, କୁଚିପାଲିରୁ।
ବେଲେ ତମେ ଆଜି ବାଟତେରମା ପଡ଼ିଆକେ କେନ୍ ଲାଗି ଆସିଥିଲି ଏଇଟା?
ବାଟତେରମା MMCA ବାଟତେରମା ତ ଏଥର ମୋତେ ଫାର୍ଷ୍ଟ ଟାଇମ୍ ଇନଭାଇଟ୍ କରିଥିଲେ ଅମ୍ପାୟାରିଂ ଲାଗି। ଆଉ ଏଇଟା ମୋର ଇ ବେଲେ ଇ ବର୍ଷ ମୋର ଷ୍ଟାର୍ଟିଂ ଅମ୍ପାୟାରିଂର, ଆଉ ଇ ବର୍ଷ ମୋରଟା 85ଟା ମ୍ୟାଚ୍ ହେଲାନ।
ବେଲେ ତମେ ଯେନ୍ ଅମ୍ପାୟାରିଂ କରୁଛ, ଏଇଟା କେଭୁନୁ ଷ୍ଟାର୍ଟ କଲନ ଏଇଟା?
ଜଷ୍ଟ ଏଇଟା ବନ୍ଦପାଲି ଟୁର୍ଣ୍ଣାମେଣ୍ଟ ଆମର ନଭେମ୍ବର ମାସେ ଷ୍ଟାର୍ଟ ହେଇଥିଲା 7 ତାରିଖରୁ, ହେତେ ଦିନୁ ଚାଲିଛି। ଆଉ
ବେଲେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଡ୍ୟୁସ୍ରେ ବି କନସିଙ୍ଗା ଡ୍ୟୁସ୍ ବଲ୍, ଜମଲା ଡ୍ୟୁସ୍ ବଲ୍ ହେଲା ବେଲେ ହେନ ବି ତାମାନେ ଡ୍ୟୁସ୍ ବଲ୍ର ବି ଏକ୍ସପିରିଏନ୍ସ ଆସୁଛେ ଟେନିସ୍ ବଲ୍ ସାଙ୍ଗେ ସାଙ୍ଗେ। ଆଉ ଟେନିସ୍ ବଲ୍ ତ ଇହାଦେ ମାହୋଲ ଚାଲିଛେ ସବୁଆଡ଼େ, ଟୁର୍ଣ୍ଣାମେଣ୍ଟର ଯାଉଛୁଁ ଯେନ୍ତା ସବୁଆଡ଼େ ଇନଭିଟେସନ୍ ଆସୁଛେ। ଆଉ
ବେଲେ ଖେଳାଳିମାନଙ୍କର ଲାଗି କାଣା କହିବ?
ଖେଳାଳିମାନେ ବେଲେ ସବୁ ଖେଳାଳିମାନେ ତ ଭଲ୍ ବିହେଭିୟର୍, ରେସ୍ପନ୍ସ ଭଲ୍ ଦଉଛନ୍। ତାପରେ ତାକର୍ନୁ ହେତେ ହି ଦରକାର। ଆମେ ମାନେ ତାମାନେ କେନ୍ତା କରି ମ୍ୟାଚ୍ଟେ ସକ୍ସେସଫୁଲି ସରୁ ବୋଲି ଭାବସୁଁ। କିଛି ବି ଡିସିଜନ୍ ଉପରେ କେଁ କାଁ ତାମାନେ ଡିସିଜନ୍ ଉପରେ କେନ୍ସି ବି ଆର୍ଗୁମେଣ୍ଟ ନି ହଉ ବୋଲି ଭାବସୁଁ। ନିଜର ବେଷ୍ଟ ଦେବାର୍କେ ସବୁବେଲେ ଟ୍ରାଏ କରସୁଁ।
Thank you.
Thank you.
ହଁ ଭାଇ, ତମର ପରିଚୟଟା ଟିକେ ଦିଅ।
ମୋ ନାଁ ରାଜୀବ ସାହୁ, ବାଟତେରମା।
ଆଜି ଯେନ୍ ଟୁର୍ଣ୍ଣାମେଣ୍ଟ କରୁଥିଲ, ତମେ ଏଇ ଟୁର୍ଣ୍ଣାମେଣ୍ଟରେ କାଣା ତୁଲଉଥିଲ?
ମୁଇଁ ସ୍କୋର ବୋର୍ଡ଼ରେ ଥିଲି, ସ୍କୋର ତୁଲଉଥିଲି।
ବେଲେ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଥିଲା, ଦର୍ଶକମାନେ ଯେନ୍ ଦେଖି ଆସୁଥିଲେ ତାକର୍।
ତେବେ ଏହି ଖେଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାରର stylish umpire Umesh Bhoi, junior umpire Hanu Agarwal ଓ ଅନ୍ତର୍ଯାମୀ ପ୍ରଧାନ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ଷ୍ଟାର କମେଣ୍ଟେଟରରେ ରିଙ୍କୁ ଦାଦା ଓ ସମ୍ବଲପୁରିଆ କମେଣ୍ଟେଟର ସୁନୀଲ ଭାଇ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ସୋହେଲା ବ୍ଲକ ଚେୟାରମ୍ୟାନ ଜୀବର୍ଦ୍ଧନ ବରିହା ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର କ୍ରିକେଟ ପ୍ରେମୀ ସମାଗମ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।